ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଆଜି ଆମେ ବାକ୍ୟର ବ୍ୟବହାର ସମ୍ପର୍କରେ ଜାଣିବା। ବାକ୍ୟର ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି ଓ କ'ଣ କ'ଣ ନା, ବାକ୍ୟର ବ୍ୟବହାର ଦୃଷ୍ଟିରୁ ବାକ୍ୟକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏକରେ ହେଲା ବିବୃତି ସୂଚକ, ଦୁଇରେ ନାସ୍ତି ସୂଚକ, ତିନିରେ ପ୍ରଶ୍ନ ସୂଚକ, ଚାରିରେ ବିସ୍ମୟ ସୂଚକ। ତାହେଲେ ବିବୃତି ସୂଚକ ବାକ୍ୟ କାହାକୁ କହନ୍ତି ନା, ଯେଉଁ ବାକ୍ୟରେ କୌଣସି ବିଷୟରେ ବିବୃତି ବା ବକ୍ତବ୍ୟଟିଏ ରହିଥାଏ ତାହା ବିବୃତି ସୂଚକ ବାକ୍ୟ। ଉଦାହରଣ ନେବା, ଗାନ୍ଧିଜୀଙ୍କ ଆଦର୍ଶ କମ୍ ଲୋକଙ୍କଠାରେ ଦେଖିବାକୁ ମିଳେ। ଏଠି ଗାନ୍ଧିଜୀଙ୍କ ଆଦର୍ଶ ବିଷୟରେ ବକ୍ତବ୍ୟଟି ଅଛି, ସେଥିପାଇଁ ଏହା ବିବୃତି ସୂଚକ। ନାସ୍ତିବାଚକ ବାକ୍ୟ କାହାକୁ କୁହନ୍ତି? ଯେଉଁ ବାକ୍ୟରେ କୌଣସି ବିଷୟରେ ନାସ୍ତି ବା ନାହିଁ ର ସୂଚନା ମିଳେ ତାହାକୁ ନାସ୍ତି ସୂଚକ ବାକ୍ୟ କହନ୍ତି। ଉଦାହରଣ ହେଲା, ହିଂସ୍ର ଜନ୍ତୁକୁ ବିଶ୍ୱାସ ନ କରିବା ଉଚିତ। ହିଂସ୍ର ଜନ୍ତୁଙ୍କୁ ବିଶ୍ୱାସ ନ କରିବା ଉଚିତ। ପଡ଼ୋଶୀଙ୍କର କଷ୍ଟ ସହି ହେଉନାହିଁ। ଏଠି ନ ଅଛି, ଏଠି ନାହିଁ ଅଛି। ନ ବା ନାହିଁ ଯେଉଁ ବାକ୍ୟରେ ଥାଏ ତାକୁ ଆମେ ନାସ୍ତି ସୂଚକ ବାକ୍ୟ ବୋଲି କହନ୍ତି। ସେମିତି ପ୍ରଶ୍ନ ସୂଚକ ବାକ୍ୟ କାହାକୁ କହନ୍ତି ନା, ଯେଉଁ ବାକ୍ୟ ପ୍ରଶ୍ନବୋଧକ ହେଇଥାଏ ବା କାହାଠାରୁ ଉତ୍ତର ଆଶା କରାଯାଏ ତାକୁ ପ୍ରଶ୍ନ ବାକ୍ୟ ବୋଲି କୁହାଯାଏ। ଉଦାହରଣ, ଆପଣ କେବେ ଆସିବେ, ବାପା ଘରେ ଅଛନ୍ତି କି, ଏଗୁଡ଼ିକ ହେଲା ପ୍ରଶ୍ନ ସୂଚକ ବାକ୍ୟ। ସେମିତି ବିସ୍ମୟ ସୂଚକ ବାକ୍ୟ କାହାକୁ କହନ୍ତି ନା, ଯେଉଁ ବାକ୍ୟରେ ବିସ୍ମୟ ଭାବ ପ୍ରକାଶିତ ହୋଇଥାଏ ତାହାକୁ ବିସ୍ମୟ ସୂଚକ ବାକ୍ୟ କହନ୍ତି। ଆଜି କି ଖରା, ଦେଖ ତଳେ ଗୋଟେ ତା କଡ଼ରେ ଗୋଟେ ବିସ୍ମୟ ସୂଚକ ଚିହ୍ନ ଦିଆଯାଇଛି, ଗୋଟେ ଗାର ତଳେ ଗୋଟେ ବିନ୍ଦୁ, ଏଇଟା ହେଲା ବିସ୍ମୟ ସୂଚକର ଚିହ୍ନ। ସେମିତି ସୀତାକାନ୍ତଙ୍କ ପୁଅ କେଡ଼େ ବୁଦ୍ଧିଆ, ଦେଖ ବିସ୍ମୟ। ତେଣୁ ଆମେ ଆଜି ଏଇ ଚାରି ପ୍ରକାର ବାକ୍ୟର ବ୍ୟବହାର ସମ୍ପର୍କରେ ଜାଣିଲେ। ଆସନ୍ତାକାଲି ଆଉ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।